ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ କଥା କହିବି। ପିତା ଲାଗେ ପାଟିକୁ କଲରା, କିନ୍ତୁ ହେଇଥାଏ ଶରୀର ପାଇଁ ହିତକର। ଠିକ୍ ସେହିପରି ଗୁରୁଜନମାନଙ୍କ କଥା ଲାଗିଥାଏ ଶୁଣିବାକୁ କାନକୁ ଖରାପ, କିନ୍ତୁ ଆମ ଉଜ୍ଜଳ ଭବିଷ୍ୟତ ପାଇଁ ହେଇଥାଏ ହିତକର। ଠିକ୍ କହିଲି ନା? ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି।
ରାତି ପାହିଲାଣି ରାବଇ କାଉରେ ରାବଇ କାଉ, ଉଠ ଉଠ ମଠ ନ କର ଆଉ।
କିଏ ଶିଖେଇଥିଲା ଗୀତ?
ଏଇ ଗୀତ ତୃତୀୟ ନା ଚତୁର୍ଥ ଶ୍ରେଣୀ ବହିରେ ଥିଲା। ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ, ବର୍ଣ୍ଣବୋଧ ବହିରେ ଥିଲା।
ଭଜନ ଅଛି, ଏଟା ଗୋଟେ ଗୀତଟା ତ ଛୁଆ ବେଳୁ ଆମମାନେ ଶୁଣି ଆସୁ।
ଏଇଟା ବର୍ଣ୍ଣବୋଧ। ଚଟିଲା ଲୋ ମଲି ଚଟିଲା, ରାବିଲେଣି କାକ ପିକ।
ତାପରେ?
କଅଁଳିଆ ଖରା ମାଡ଼ି ଆସିଲାଣି ରେ ମାଡ଼ି ଆସିଲାଣି, ଉଠ ଉଠ ଜଗନ୍ନାଥ। ଭଜନ ଅଛି ତ, ବଢିଆ ଭଜନ। ଏ ମୁଦୁଲି ବାବୁଙ୍କର, ମୁଦୁଲି ବାବୁଙ୍କର। ଅରବିନ୍ଦ ମୁଦୁଲିଙ୍କର।
ହଁ, ଖୁସି, ଗୋଟେ ଭଜନ ବୋଲୁ। ବୋଲିବୁ ହିନ୍ଦୀ ଗାନା। କହ।
ତାପରେ ଟିକେ ଷ୍ଟାର୍ଟ କରିଦେବୁ।
ଆମର ହେଲା ଜଗାଙ୍କୁ।
କରାଗ୍ରେ ବସତେ ଲକ୍ଷ୍ମୀ।
କରାଗ୍ରେ ବସତେ ଲକ୍ଷ୍ମୀ।
କର ମଧ୍ୟେ
କର ମଧ୍ୟେ ସରସ୍ୱତୀ।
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 କର ମୂଳେ ତୁ ଗୋବିନ୍ଦ।
କରମୂଳେ ତୁ ଗୋବିନ୍ଦ।
ପ୍ରଭାତେ କର ଦର୍ଶନମ।
ପ୍ରଭାତେ କର ଦର୍ଶନ।
କରାଗ୍ରେ ବସତେ ଲକ୍ଷ୍ମୀ।
କର ମଧ୍ୟେ ବସତେ
କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସମୁଦ୍ର ବ୍ୟସନେ ଦେବୀ ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ। ତାପର ପଦ। ଷ୍ଟଡିଜ୍ ନିଡ୍ ସାକ୍ରିଫାଇସ୍ ହେଲା। ପାଠ ପଢ଼ା ପାଇଁ ସାକ୍ରିଫାଇସ୍ ନିହାତି ଦରକାର। ସେଥି କାକ ସ୍ନାନ, ବକ ଧ୍ୟାନ, ଅଳ୍ପ ଆହାରୀ, ଶ୍ୱାନ ନିଦ୍ରା, ତଥୈବ ଚ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ପାଞ୍ଚଟା ଲକ୍ଷଣ କ'ଣ କ'ଣ? କାକ ସ୍ନାନ ମାନେ?
କାଉ ଭଳିଆ ସ୍ନାନ କରିବ, ଡୁବକି ଲଗେଇ ଉଠିଯିବ।
ଉଠିଯିବ, ସାକ୍ରିଫାଇସ୍ ହେଲା। ଗାଧେଇବାରେ ସାକ୍ରିଫାଇସ୍, ଏଇଟା ବି ଗୋଟେ ପ୍ରକାର ସାକ୍ରିଫାଇସ୍। ବକ ଧ୍ୟାନ, ବଗ ଭଳିଆ ଧ୍ୟାନ କରିଥିବ। ବଗ କିନ୍ତୁ ମାଛକୁ ଧ୍ୟାନ କରି ଅନେଇଥିବ ନଈ ପାଖରେ, ମାଛ ଉଠିବ ତ ଟପ୍ ନେଇକି ପଳେଇବ, ହେଲା। ତ ସେଇ ଯେଉଁ ଧ୍ୟାନଟା ଅଲଗା ସବୁ ଜିନିଷରୁ ସାକ୍ରିଫାଇସ୍ କଲା, କେବଳ ଗୋଟାଏ ଜାଗାରେ ଫୋକସ୍। ତମର ସେମିତି କେଉଁଠି ଫୋକସ୍ ରହିବ? ଅଳ୍ପ ଆହାରୀ, କମ୍ ଖାଇବ।
ଖାଇବ।
କମ୍ ଖାଇଲେ ଆକ୍ଟିଭ ରହିବ, ଇଏ ହେବ, ହେଲା।
ଏଇଟା ଫଲୋ।
ସେଇଟା ତୋ ପାଇଁ ବେଷ୍ଟ, ଫଲୋ କରିବୁ। ସେ ତୁ ତ ଖାଇବାର ଅଳ୍ପ ଆହାରୀ ମାନେ ଏଇ ଫାଷ୍ଟଫୁଡ଼ ଆଜେ ବାଜେ ଜିନିଷ ଏଗୁଡ଼ା ଖାଇବନି। ଘରୋଇ ଜିନିଷ, ଶାକାହାରୀ ଜିନିଷ, ଶୁଦ୍ଧ ଜିନିଷ, ଘରେ ଯେଉଁଟା ବନା ହୁଏ ସେଇତିକ ଖାଇବ, ହେଲା। ଅଳ୍ପ ଆହାରୀ। ଶ୍ୱାନ ନିଦ୍ରା, କୁକୁର ଭଳିଆ ଶୋଇବ, ଟକିନି ହେଲେ ବି ଉଠିଯିବ।
ଶୋଇବ।
ତାମାନେ ସିଏ ବି ଗୋଟେ ପ୍ରକାର ସାକ୍ରିଫାଇସ୍। ତଥୈବଚ ଅଳ୍ପ ଗପିବ।
ଅଳ୍ପ ଖାଇବ।
ଇଆଡ଼ୁ ସିଆଡ଼ୁ ଆଜେ ବାଜେ କଥା ବେଞ୍ଚେ ଗପିବା ଦରକାର ନାହିଁ, କାହା କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ହେଲା। ଏଇଟା ବି ଗୋଟେ ପ୍ରକାର ସାକ୍ରିଫାଇସ୍। ତ କ'ଣ ତା ମାନେ? In moral studies need sacrifice, SNS ହେଲା।
ଏତେ ଡେରି ହେଲାଣି, ବାପ ଝିଅ ଶୋଇଛ। ଆଜି ସବୁ କାମ ସରିଯାଇଛି, ଏଇ ଘରଟା ଓଳେଇବାକୁ ରହିଯାଇଛି।
जहाँ हम चाहे रह सकते हैं। सिर्फ हम नहीं। मैं मंगा रहा हूँ Italian white sauce pasta.
ତ ଝିଅ ଆଜି କହିଥିଲା ସକାଳୁ ଟିକେ ମ୍ୟାଗି ଖାଇବା ପାଇଁ, ଆଉ ତାକୁ ଯଦି କିଛି ଭେଜିଟେବୁଲ୍ସ ପକେଇକି ଦେବା, ପନିର ପକେଇକି ଦେଲେ ଖାଇବ, କିନ୍ତୁ କିଛି ଭେଜିଟେବୁଲ୍ସ ପକେଇକି ଦେଲେ ଟୋଟାଲ୍ ରାଜି ନୁହେଁ ଖାଇବା ପାଇଁ। ତ ମୋତେ କହିଲା ପ୍ଲେନ୍ ମ୍ୟାଗି ଟିକେ କରିଦିଅ। ତ ସକାଳୁ ତା ପାଇଁ ଟିକେ ମୁଁ କରିଦେଇଥିଲି ପ୍ଲେନ୍ ମ୍ୟାଗି। ଆଉ ଏପଟେ ମୋର ଅଟା ଚକଟା ଚାଲିଥିଲା, ଯେହେତୁ ସକାଳୁ ଟିକେ ବ୍ରେକଫାଷ୍ଟ କରିବି, ରୁଟି କରିଥିଲି। ଆଉ ହଜବେଣ୍ଡ ବି ଖାଇକି ଯିବେ ବାହାରକୁ, ଆଉ ତା ପାଇଁ ମ୍ୟାଗିଟି ପୁରା ରେଡ଼ି ହେଇଗଲାଣି। ତାପରେ ରୁଟି କରିବା ଆରମ୍ଭ ହେଇଗଲା। ତାପରେ ଆଜି ଗୋଟେ କଥା କ'ଣ ହେଲା କି, ଆଜି ମୁଁ ପୁରା ସାଂଘାତିକ ଡର ଡରିଛି, ମାନେ ଏମିତି ଚମକିଛି ଆଜି। ମୋ ଝିଅ ମୋତେ ଆଜି ଏମିତି ଚମକେଇଛି କୁହନ୍ତୁନି। ମୁହଁରେ ଗୋଟେ କଭର୍ କରିକି ଆସିଲା, ପଛପଟୁ ମୋତେ ଏମିତି ଚମକେଇଲା, ମୁଁ ପୁରା ଡରିକି ମାନେ ଛାନିଆ। ଆକ୍ଚୁଆଲି ସେଇଟା କ'ଣ ହେଇଥିଲା କି, ମୋର ଗୋଟେ ଆଜି ପାର୍ସଲ୍ ଆସିଥିଲା। ତ ପର୍ପଲ୍ ଗୋଟେ ପାର୍ସଲ୍ ମଗେଇଥିଲି, ଆସିଥିଲା। ସେ ପାର୍ସଲ୍ରେ ମୋର ଗୋଟେ ସିରମ୍ ବଟଲ୍ ଥିଲା। ତାର ଯେଉଁ କଭର୍ଟା ନଥାଏ, ସେ କଭର୍ଟା ତାର ଗୋଟେ ଭଲ ପ୍ୟାକିଂ କଭର୍ କରିକି ଦେଇଥିଲା। ସେ କଭର୍ରେ କ'ଣ କରିଥିଲା ନା, ମୁହଁକୁ ତାର ଘୋଡ଼େଇକି ମୋତେ ଡରେଇଲା ପଛରୁ ଆସିକି। କୁହନ୍ତୁନି ମୁଁ କି ଡରା ଆଜି ଡରିଛି। ଆଉ ତ ରାତିରେ କରିଥିଲି ଟିକେ ପନିର ଭର୍ତ୍ତା, ଆଉ ପନିର ଭର୍ତ୍ତା ସାଙ୍ଗକୁ କରିଥିଲି ରୁଟି, ଯେଉଁଟାକି ମୋ ଝିଅର ବହୁତ ପସନ୍ଦ। ଆଉ ପନିର ଭର୍ତ୍ତା ରୁଟି ଖାଇକି ଆମେ ରାତିରେ ଆମର ଡିନର୍ଟିକୁ ଶେଷ କରିଥିଲୁ। ତ ସାଙ୍ଗମାନେ, ବନ୍ଧୁମାନେ, ବହୁତ ଆଶା ନେଇ ଭିଡ଼ିଓଟି କରୁଛି। ଆଉ ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍। ରହିଲି, ଜୟ ଜଗନ୍ନାଥ।